ନାଇଁ, ଦେଖନ୍ତୁ, ଏ ଯେଉଁ ସମସ୍ୟାଟି 6 ମାସ ହେଲାଣି ଲାଗି ରହିଛି ଏବଂ ପ୍ରତି 15 ଦିନରୁ 30 ଦିନ ସମୟ ବ୍ୟବଧାନରେ ପୁଣି ଏଇଟା ଖବରକାଗଜରେ, ଟିଭିରେ ଆସିକି ନୂଆ ଖବର ଭାବେ ପ୍ରକାଶିତ ହେଉଛି ଯେ ପୁଣି ପଶ୍ଚିମବଙ୍ଗ ଆଳୁ ବନ୍ଦ କଲା। ଆମେ ଯଦି 6 ମାସ ହେଲାଣି ଗୋଟିଏ ସମସ୍ୟାରେ କ୍ରମାଗତ ଭାବେ ଡୁବି ରହିଛେ ଏବଂ ସେ ସମସ୍ୟାର ସମାଧାନ ମଧ୍ୟ କରିପାରୁନାହାନ୍ତି ଏବଂ ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ମୋତେ ଲାଗୁଛି ଆଖି, କାନ, ନାକ ବନ୍ଦ କରିକି ବସିଛନ୍ତି। ସେ କିଛି ଶୁଣୁନାହାନ୍ତି, ଦେଖୁନାହାନ୍ତି କିମ୍ବା କିଛି ମୁଣ୍ଡରେ ମଧ୍ୟ ପୁରଉନାହାନ୍ତି। ବର୍ତ୍ତମାନ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ମୁଁ ଭାବୁଛି ଏଭଳି ଗୋଟିଏ ସମୟ ଆସିକି ପହଞ୍ଚି ଯାଇଛି ଯେଉଁଠି ଓଡ଼ିଆର ଭାତ ଥାଳିରୁ ଆଳୁ, ପିଆଜ, ପନିପରିବା ଏସବୁ ଗାୟବ ହେଇଯାଇଛି। ଖାଲି ସେ ଯେଉଁ 5 କେଜି ଚାଉଳ ମାସକୁ ଦେଉଛନ୍ତି, ବାହା ବାହା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି। ଯାଉ 5 କେଜି ଚାଉଳ ପାଇଁ ଏଇଠି ଓଡ଼ିଆ ଲୋକମାନେ ଇଏ କରୁଛନ୍ତି କ'ଣ, ଆମ୍ବ ଟାକୁଆ ଖାଉଛନ୍ତି, ମୂଷା ଖାଉଛନ୍ତି, ଖାଇକି ମରୁଛନ୍ତି। ସେଇ 5 କେଜି ଚାଉଳର ଖାଲି 2ଟା ଦାନା ଭାତ ପଡ଼ିଛି। ଆଜି ପନିପରିବା ନାହିଁ, ମାଛ ମାଂସ ତ ଦୂରର କଥା, ପନିପରିବା ମଧ୍ୟ ଓଡ଼ିଆର ଭାତ ଥାଳିରୁ ଗାୟବ ହେଇଗଲାଣି। କିନ୍ତୁ ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର 6 ମାସ ଭିତରେ ସାମାନ୍ୟତମ ଚେଷ୍ଟା ମଧ୍ୟ କଲେ ନାହିଁ। ସଫଳତା ଅନ୍ୟ କଥା, ସାମାନ୍ୟତମ ଚେଷ୍ଟା ମଧ୍ୟ କଲେ ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ କୁଆଡ଼େ ଆଲୋଚନା କରିକି ଆମକୁ ଆସିକି କହିଲେ ଯେ ମୁଁ ମମତା ଦିଦିଙ୍କ ସହିତ ଆଲୋଚନା କରିଦେଇଛି, ଏଥର ସବୁ ଠିକ୍ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି କୁହନ୍ତୁ ଯେ ସିଏ ଏମିତି କ'ଣ ଶିଖେଇଲେ ମମତା ବାନାର୍ଜୀଙ୍କୁ ଯେ ମମତା ବାନାର୍ଜୀ ପୁଣି ବନ୍ଦ କରିଦେଲେ। ଏଥର ଅନ୍ତତଃ ପକ୍ଷେ ପୁରା ସ୍ପଷ୍ଟ ହେଇଗଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସିକି କହିଦେଲେ, ଏଥର ଅନ୍ତତଃ ପକ୍ଷେ ପୁରା ସ୍ପଷ୍ଟ ହେଇଗଲା ଯେ ଆଳୁ ଗାଡ଼ି ଆଉ ଆଦୌ ଆସିବ ନାହିଁ। ଆଗରୁ ତ ଛକା ପଞ୍ଝା ହେଇକି ଆସିଯାଉଥିଲା, ବର୍ତ୍ତମାନ ପୁରା ଚେକମେଟ୍। ତେଣୁ ଆଳୁ ଆଉ ଆସିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଏ ଯେଉଁ ଯୋଗାଣ ମନ୍ତ୍ରୀ ବସିଛନ୍ତି, ପ୍ରତିଦିନ ଆସିକି ଡାଏରୀ ଖୋଲିକି ନୂଆ ନୂଆ ମିଛ କଥା କହୁଛନ୍ତି। ସେ ଆଉ କେତେ ମିଛ କଥା କହିବେ? ମିଛ ମଧ୍ୟ ତାଙ୍କୁ ଭୟ କଲାଣି। ଏଭଳି ପରିସ୍ଥିତି ହେଇଗଲାଣି, ଏଭଳି ମିଛୁଆ ମନ୍ତ୍ରୀ ସିଏ, ତାଙ୍କୁ ମିଛ ମଧ୍ୟ ଭୟ କଲାଣି। ସେ କହିଲେ କ'ଣ ଗୋଟେ ଟ୍ରେନରେ ମଗେଇଛନ୍ତି, ଆଳୁ ଆସିକି ପହଞ୍ଚିବ ଓଡ଼ିଶାରେ। ଦୟାକରି ସେ ଆସିକି ସାମ୍ନାରେ ଆଜି ଗଣମାଧ୍ୟମରେ କହିଦିଅନ୍ତୁ ସେ ଟ୍ରେନ୍ଟି କେଉଁଠି ଅଟକି ଯାଇଛି। ଯଦି ଆପଣ କହିବେ, ଆମେ ଓଡ଼ିଶାର ଜନସାଧାରଣ ମାଧ୍ୟମରେ ଯାଇକି ସେ ଟ୍ରେନ୍କୁ ଧକ୍କା ଲଗେଇକି ଆଣି ଓଡ଼ିଶାରେ ପହଞ୍ଚାଇବାରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚେଇ ଦେବୁ, ଆପଣଙ୍କୁ ଏତିକି ଆମେ ସାହାଯ୍ୟ କରିବୁ। କହିଲେ 1000 ଟ୍ରକ୍, 2000 ଟ୍ରକ୍, 500 ଟ୍ରକ୍, 700 ଟ୍ରକ୍, ଖାଲି ତ ଟ୍ରକ୍ ଆଇଲା। ଇଏ ଉତ୍ତରପ୍ରଦେଶରୁ କେତେବେଳେ ନେଇ ଆଇଲେ, କେତେବେଳେ ପଞ୍ଜାବରୁ ନେଇ ଆଇଲେ, ସେ ଆଳୁ ଟ୍ରକ୍ ଗୁଡ଼ାକ କୁଆଡ଼େ ଗଲା ତାକୁ ଅନ୍ତତଃ ପକ୍ଷେ ଆସିକି ସେ ହିସାବ ଦିଅନ୍ତୁ। ଯଦି ସେ ଟ୍ରକ୍ର ମଧ୍ୟ କେଉଁଠି ଚକା ପଙ୍କଚର ହେଇକି ଅଟକି ଯାଇଛି ବାଟରେ, ଆମେ ଓଡ଼ିଆ ଲୋକମାନେ ଯାଇକି ସେ ବ୍ୟବସ୍ଥା କରିକି ସେ ଗାଡ଼ିକି ନେଇ ଆସିବୁ। କାହିଁକିନା ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛୁ, ଖାଇବାକୁ ପାଉନୁ। ପିଆଜ ଦର 80 ଟଙ୍କା, ଆଳୁ ଦର ଆଉ କିଛି ଦିନ, ଦିନେ 2 ଦିନ ଭିତରେ 60 ପାର ହେଇଯିବ। ସମସ୍ତ ପନିପରିବାର ଦର 80 ଟଙ୍କାରୁ କିଛି କମ୍ ନାହିଁ। ତେଣୁ ଏ କଥା ପ୍ରତି ସରକାର କର୍ଣ୍ଣପାତ କରନ୍ତୁ, ଆଖି କାନ ଟିକେ ଖୋଲନ୍ତୁ, ନିଦ ଭାଙ୍ଗନ୍ତୁ। ଯେଉଁ କହୁଛନ୍ତି ଆମେ 6 ମାସ ସରକାର, 6 ମାସ ସରକାର, କେତେ ଦିନ ପରେ ଆଜ୍ଞା କହିବୁ? ଆଜ୍ଞା, ଲୋକଟେ ଖାଇବ, ଦିନକୁ 2 ଓଳା ଖାଇବ, ଆପଣଙ୍କ କ'ଣ 5 ବର୍ଷ ଅପେକ୍ଷା କରିବ? ସରକାର ପୁରିବ ଯେଉଁଦିନ 5 ବର୍ଷ କହିବ, ଆପଣ 5 ବର୍ଷ ହେଇଗଲା, ଆପଣ ଖାଇବାକୁ ଦିଅନ୍ତୁ। ଖାଇବାକୁ ଆଜ୍ଞା ପ୍ରତିଦିନ ଦରକାର। ଆପଣ ଆଳୁ ପହଞ୍ଚେଇବେ, ପିଆଜ ପହଞ୍ଚେଇବେ, ଅଦା ପହଞ୍ଚେଇବେ, ରସୁଣ ପହଞ୍ଚେଇବେ, ପନିପରିବା ପହଞ୍ଚେଇବେ, ଏଇଟା ଆପଣଙ୍କର ନୀତିଦିନର ଦାୟିତ୍ୱ। ଆପଣ ସରକାରରେ ଥାଆନ୍ତୁ ଅବା କାମଚଳା ସରକାରରେ ଥିଲେ ମଧ୍ୟ ତାର ରେସ୍ପନ୍ସିବିଲିଟି। କାମଚଳା ସରକାର ମଧ୍ୟ କହିପାରିବ ନାହିଁ ତୁମେ ନ ଖାଇଲେ କିଛି ମୋର ଅସୁବିଧା ନାହିଁ। ନାଇଁ, ସେ ପ୍ରଡ଼କ୍ସନ୍ ଯେଉଁ ବଢ଼େଇବେ କହିଥିଲେ, ଆଉ ମାସେ ପରେ ତାର ଇଏ ଆସିକି ରିପୋର୍ଟ ଆସିକି ପହଞ୍ଚିବ। ମୁଁ ଆପଣଙ୍କୁ ମଧ୍ୟ କହିବି, ସେତେବେଳେ ମଧ୍ୟ କହିବି କେତେ ପ୍ରଡ଼କ୍ସନ୍ ହେଲା, ପ୍ରଡ଼କ୍ସନ୍ ଥିଲା କେତେ ଏବଂ ସେ ବଢ଼େଇଛନ୍ତି କେତେ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଡ଼କ୍ସନ୍ ଅନ୍ୟ କଥା, ଓଡ଼ିଶାରେ ଆଳୁ ସମସ୍ୟା, ଆଳୁ ଯେପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ଆଳୁ ଚାଷ ନ କରିଛନ୍ତି ସ୍ଥାୟୀ ସମସ୍ୟା ସମାଧାନ ହେବ ନାହିଁ ଏବଂ ପୂର୍ବ ସରକାର ମଧ୍ୟ ଏଥିରେ ବିଫଳ ହେଇଥିଲେ, ଏଗୁଡ଼ାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆଳୁ ଯେ ଚାଷ ହେଲେ ଆମେ ଖାଇବା, ଆଳୁ ଏଠି ଯେପର୍ଯ୍ୟନ୍ତ ଚାଷ ନ ହେଇଛି ଖାଇବାନି, ତାହେଲେ ଏ ଯେଉଁ ଯୋଗାଣ ମନ୍ତ୍ରୀ, ଯୋଗାଣ ବିଭାଗ ଏଇଟା କାହିଁ ରହିବ? ଯୋଗାଣ ମନ୍ତ୍ରୀଙ୍କ କାମ କ'ଣ? ଯୋଗାଣ ମନ୍ତ୍ରୀଙ୍କ କାମ ହେଲା ଆପଣ ପଶ୍ଚିମବଙ୍ଗରେ ନିଜର କାଉଣ୍ଟର ପାର୍ଟ ସହିତ ଆଲୋଚନା କରିବେ, ପଞ୍ଜାବରେ ଆଲୋଚନା କରିବେ, ଉତ୍ତରପ୍ରଦେଶରେ ଆଲୋଚନା କରିବେ, ଏଠି ଆଳୁ ଆଣିକି ପହଞ୍ଚେଇବେ। ଆପଣଙ୍କ କାମ ନୁହେଁ ଏଠି ଆଳୁ ଚାଷ କରିକି ଆମକୁ ଦେବା। ଆଉ ଯଦି ଏ କଥା ଆପଣ କହୁଛନ୍ତି ଯେ ଆଳୁ ଚାଷ ନ ହେଇଛି ବୋଲି ଆମେ ଖାଇବାନି, ତାହେଲେ ଆପଣ ସରକାର ଛାଡ଼ି ଦିଅନ୍ତୁ, ଯେଉଁଦିନ ଏଠି ଆଳୁ ଚାଷ ହେବ ସେଇଦିନ ଆମେ ଖାଇବୁ। ଆପଣ କାହିଁ ଯୋଗାଣ ମନ୍ତ୍ରୀ ବସିବେ? ଆପଣ କାହିଁ ମୁଖ୍ୟମନ୍ତ୍ରୀ ହେଇକି ବସିବେ? ଆପଣ ଇସ୍ତଫା ଦେଇଦିଅନ୍ତୁ ଏବଂ ସେ ଯୋଗାଣ ବିଭାଗଟାକୁ ସମ୍ପୂର୍ଣ୍ଣ ଆବଲିଶ କରିଦିଆହଉ। ଯଦି ଆଳୁ ଚାଷ ହେଲେ ଆମେ ଖାଇବୁ, ତାହେଲେ ଯୋଗାଣ ବିଭାଗଟାକୁ ଆବଲିଶ କରିଦିଆହଉ। ଯୋଗାଣ ବିଭାଗର କାମ କ'ଣ? ଆମର ଏଇଠି ଯେଉଁଦିନ ଚାଷ ହେବ ଆମେ ଖାଇବୁ। ଏଇଟା ଜମା ଜଷ୍ଟିଫାଏଡ଼ ନୁହେଁ। ଯୋଗାଣ ମନ୍ତ୍ରୀ ଯେଉଁ ମିଛ କଥା କହୁଛନ୍ତି, ଏ ଯେଉଁ ଅସତ୍ୟ କଥା ଗୁଡ଼ାକ ପ୍ରତିଦିନ ଆସିକି କହୁଛନ୍ତି, ଏଗୁଡ଼ା ନିବୃତ୍ତ ହୁଅନ୍ତୁ। ସେ ବର୍ତ୍ତମାନ ଓଡ଼ିଶାର ଗୋଟେ ରେସ୍ପନ୍ସିବୁଲ୍ ପୋଷ୍ଟରେ ବସିଛନ୍ତି, ଅନ୍ତତଃ ପକ୍ଷେ ସେ ପୋଷ୍ଟକୁ ଟିକେ ମର୍ଯ୍ୟାଦା ଦିଅନ୍ତୁ। ଏ ମିଛ କଥା ଗୁଡ଼ା ଗପନ୍ତୁନି।
ଏ ଯେଉଁ ଟ୍ରକରେ ନେଇ ଆଇଲି, ଇଏରେ ଟ୍ରେନରେ ନେଇ ଆଇଲି, ଏଗୁଡ଼ା ସବୁ କହିବା ବନ୍ଦ କରିଦିଅନ୍ତୁ। ଏମିତି ପରିସ୍ଥିତି ହେଇଗଲାଣି, ମିଛ ବର୍ତ୍ତମାନ ତାଙ୍କୁ ଡରୁଛି। ତାଙ୍କ ଏତେ ମିଛ କଥା ସିଏ କହୁଛନ୍ତି, ମିଛ ମଧ୍ୟ ଭୟ କରୁଛି ନିଜେ ତାଙ୍କୁ। ତେଣୁ ଏଗୁଡ଼ା ସମାଧାନ ନୁହେଁ। ଆଣିକି ପହଞ୍ଚାନ୍ତୁ ତୁରନ୍ତ ଆଳୁ।